ବେଳେବେଳେ ଲାଇଫ୍ରେ କିଛି ଆଡ଼ଭେଞ୍ଚର କରିବାକୁ ଭଲ ଲାଗେ। ସେଥିପାଇଁ ମୁଁ ଆଜି ସାଇକେଲ ନେଇକି ପୁଣି ଥରେ ବାହାରି ପଡ଼ିଲି। ଘରୁ ଗାଳି ନ ଶୁଣିକି ବାହାରି ପଡ଼ିଲି ପୁଣି ଥରେ ଆଉ ଗୋଟେ ଆଡ଼ଭେଞ୍ଚରରେ। ଆଉ ଆଜି ଥିବାର ଥିଲା ଧଉଳି ମୋର ସାଙ୍ଗ ସହ 16-17 କିଲୋମିଟରର ରାଉଣ୍ଡ ଜର୍ଣ୍ଣି, ଯାହାକି ବହୁତ ହି ଖତରନାକ ହେବାକୁ ଥିଲା।
ରେଣୁକା କରରେ ଓଡା ଓଡା ସର ସର କାହିଁକି ହୁଏ?
ଆଉ ଏହାପରେ ମୁଁ ପହଞ୍ଚିଗଲି କେଉଟ ସାଇଡ଼ ଛକରେ। ଏଇଠି ମୋ ସାଙ୍ଗ ଆସିବାର ଥିଲା। ପହଞ୍ଚିଗଲି, ସାଙ୍ଗ ତା ନାଁ ଡିପୁ, ସ୍କୁଲରେ ଛୋଟବେଳ ସାଙ୍ଗ। ତାପରେ ଆମେ ବାହାରି ଗଲୁ ସାଇକେଲ ନେଇକରି। ଏଇଠି ଗୋଟେ ମେଢ଼ ଅଛି, ମାନେ ଆମେ ଦୁର୍ଗା ପୂଜା ଟାଇମ୍ରେ ଯାଇଥିଲୁ। ଆଉ ତାପରେ ଆମେ ପହଞ୍ଚିଗଲୁ ରୋଡ଼ ସାଇଡ଼୍। ଦେଖନ୍ତୁ, ବ୍ଲୁ ଆୱାର ଥିଲା, ବହୁତ ହି ଭଲ ଲାଗୁଥିଲା ଦେଖିବା ପାଇଁ।
Blue hour.
ଆଉ ତାପରେ ଆଗକୁ ବଢ଼ିଗଲେ, ଏଇଠି ଦୟା ନଦୀ। ଦୟା ନଦୀ ପାଖରେ ଛିଡ଼ା ହେଲୁ, ବହୁତ ହି ଭଲ ଲାଗିଲା।
ରେଣୁ ରେଣୁକା କରରେ ମନ ଉଦାସର ସର କାହା ପାଇଁ ରେ? ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ?
ଆହା, କେତେ ମନୋରମ ଦୃଶ୍ୟ ଥିଲା ଦୟାନଦୀର, ବହୁତ ହି ଭଲ ଲାଗୁଥିଲା ଦେଖିବାକୁ। ଆଉ ସକାଳୁ ସକାଳୁ ସେ ବ୍ଲୁ ସ୍କାଏ ସହ ସେ ପାଣି।
ଦେହ ମନ ତୋ ପାଖରେ ଗହନ ମାରେ, ନେଇ ମତେ ଧରେ ତୋର ଚହଳ ପଡ଼େ ଦେହ।
ଆଉ ସକାଳେ ଏହିପରି ଜାଗାରେ ଆସି ଛିଡ଼ା ହେବା, ଏନ୍ଜୟ କରିବା ସମସ୍ତ ଭାଗ୍ୟ ନଥାଏ, କାରଣ ସମସ୍ତେ ଯେଉଁଟା ଆମେ ଶୋଉଥାନ୍ତି, ଆମେ ସେଇ ଟାଇମ୍ରେ ଉଠିକି ଆସିଥିଲୁ। ଆଉ ତାପରେ ଆମେ ଦେଖନ୍ତୁ ବାହାରି ପଡ଼ିଲୁ ଧଉଳି ଅଭିମୁଖେ। ଆଉ ପହଞ୍ଚିଗଲୁ ଆମେ ଧଉଳି ପାଖରେ। ଦେଖନ୍ତୁ, ଧଉଳି ସ୍କୋୟାରଟା ପହଞ୍ଚିଗଲୁ। କିନ୍ତୁ ଆ ଭିତରେ ଆମକୁ ଯିବାକୁ ଥିଲା ସାଇକେଲ ନେଇକି ଭିତରକୁ ଆହୁରି। ତ ସାଇକେଲ ନେଇକି ଆମେ ବାହାରି ଗଲୁ ଆଉ ଭିତରକୁ। ବହୁତ ହି ଭଲ ଜର୍ଣ୍ଣି ଥିଲା। ଦେଖନ୍ତୁ, ପୁରା ଏରିଆ ପୁରା ଚକାଚକ, ରୋଡ଼ ପୁରା ଚିକ୍ ଚିକ୍, ସାଇକେଲ ଚାଲୁଥିଲା। ଆଉ ଚୁକ୍ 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 କରିକି ଆମେ ସାଇକେଲରେ ପହଞ୍ଚିଗଲୁ ଧଉଳି ପାଖାପାଖି। ଦେଖନ୍ତୁ, ଧଉଳି ଦୂର ଦେଖାଯାଉଛି। ଆଉ ତାପରେ ଆମେ ସାଇକେଲ ନେଇକି ଗଲୁ। ଆଉ କୁକୁରମାନେ ସାଇଡ଼୍ରେ ଶୋଇଥିଲେ, କ'ଣ କରିପାରିବୁ? ତ ଏପଟ ସାଇଡ଼୍ରେ ଥିଲା, କିନ୍ତୁ ଆମେ ଜାଣିନଥିଲୁ ଆଗକୁ ଆମକୁ ଚାଲିକି ଯିବାକୁ ପଡ଼ିବ, କାରଣ ଆମ ଗୋଡ଼ ଲକମା ମାରିଦେଲା, ଆମେ ଆଉ ଚାଲି ସାଇକେଲ ଚଲେଇ ପାରିଲୁନି। ତାପରେ ଆମେ ପୁଣି ଗଡ଼େଇ ଗଡ଼େଇ ନେଇଗଲୁ, କାରଣ ଏତେ ଉଚ୍ଚାଣି ଥିଲା, ତ ଯାଇପାରିଲୁନି ଆମେ। ଆଉ ଫାଇନାଲି ପହଞ୍ଚିଗଲୁ ଏ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ, ଯାହା ଆମେ ଦେଖିବା ପାଇଁ ଏତେ ଦୂରରୁ ଆସିଥିଲୁ। ତ ଦେଖନ୍ତୁ ଏ ବ୍ୟୁଟିଫୁଲ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି ନା? ତାପରେ ଆମେ ଉପରକୁ ଚଢ଼ିଗଲୁ। ତ ଉପରେ ଆହୁରି ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଥିଲା।
ଖେଳୁଥିବୁ ଟିକେ।
ଆଉ ଉପରେ ଦେଖିଲୁ ଆମେ ଆଉ ଗୋଟେ ମନ୍ଦିର ତ ଅଛି। ଦେଖନ୍ତୁ, ଏ ମନ୍ଦିର ପାଖରେ, ମନ୍ଦିର ପଛପଟେ ଧଉଳି ଅଛି, ଶାନ୍ତି ସ୍ତୂପ ଯେଉଁଟା କୁହନ୍ତି। ଆଉ ଦେଖନ୍ତୁ, ମନ୍ଦିରରେ ବହୁତ ଜୋର ପୂଜା ଚାଲିଥିଲା ସେଇ ଟାଇମ୍ରେ। ତା ପୂର୍ବ ଦିନ ଆମେ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ ମନ୍ଦିର ପାଖରେ। ଆଉ ତାପରେ ଆମେ ଅଭିମୁଖେ ଚାଲିଲୁ ଧଉଳି ଶାନ୍ତି ସ୍ତୂପ, ଯାହାକି ଆ ପଛପଟେ ହିଁ ଥିଲା। ଆଉ ଚାଲିଲୁ ଚାଲିଲୁ ଚାଲିଲୁ, ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପ ପାଖରେ। ଆଉ ବହୁତ ବ୍ୟୁଟିଫୁଲ୍ ଥିଲା ଏଇ ଧଉଳି ଶାନ୍ତି ସ୍ତୂପ।
ଭଲ ପାଇବାର ତୁ ଖୁସି, ମୁଁ ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମିଛ କଥା ବି ମନ ମତାଳିଆରେ।
ଆଉ ଫାଇନାଲି ଆମେ ଛିଡ଼ା ହେଇ ପଡ଼ିଲୁ, ଯାହାକି ବହୁତ ହି ଭଲ ଭ୍ୟୁ ଥିଲା, ଆମେ ଦେଖିଲୁ। ଆମ ସହିତ ଜଣେ ଭାଇ ବି ଥିଲେ, ଡିସ୍କସ୍ କରୁଥିଲେ ଧଉଳି କେମିତି କ'ଣ ଡେଭଲପ୍ ହେଇପାରୁନି, କ'ଣ ପ୍ରୋବ୍ଲେମ୍ ସବୁ ହେଉଛି। ଆଉ ତାର ଭ୍ୟୁ ଦେଖନ୍ତୁ ଆପଣ, ସକାଳୁ ସକାଳୁ ଭ୍ୟୁ ବହୁତ ହି ବଢ଼ିଆ ଥିଲା। ଆମେ ଆଉ ଟିକେ ଜଲ୍ଦି ଯାଇଥିଲେ ଗୋଲ୍ଡେନ୍ ଆୱାରରେ ଭ୍ୟୁଟା ଭାଇ ପୁରା ଜବରଦସ୍ତ ଲାଗିଥାନ୍ତା, କିନ୍ତୁ ଏତେ ଜଲ୍ଦି ବାହାରି ପାରିଲୁନି। କିନ୍ତୁ ଯାହା ହେଲେ ବି ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ଆୱାର ଟିକେ ପରେ ପରେ ଆମେ ପହଞ୍ଚି ଯାଇଛୁ, ଯାଇକି ବହୁତ ହି ଭଲ ଭ୍ୟୁ ଦେଖାଉଥିଲା। ଆପଣ ଦେଖନ୍ତୁ, ଭ୍ୟୁକୁ ଏନ୍ଜୟ କରନ୍ତୁ। ଆପଣ ବି ଆସି ନିଶ୍ଚୟ ଟ୍ରାଏ କରିପାରିବେ। ସକାଳୁ ଯାଇକି ଭଲ ଭ୍ୟୁ ମିଳିବ, ନହେଲେ ଇଭିନିଂ ଟାଇମ୍ରେ ବି ଆପଣ ଆସିପାରିବେ, ବହୁତ ଭଲ ଭ୍ୟୁ ଦେଖିବାକୁ ମିଳିବ ଏଇ ପାଖରୁ। ଆଉ ତାପରେ ଆମେ ଦେଖନ୍ତୁ ବହୁତ ହି ସ୍ତୂପ ମାନେ ଯାଉଛି, ଏନ୍ଜୟ କଲୁ, କେମିତି କ'ଣ କାରୁକାର୍ଯ୍ୟ ଅଛି ଦେଖିଲୁ। ଆଉ ତାପରେ ଆମେ କିଛି କଥାବାର୍ତ୍ତା କଲୁ ଛିଡ଼ା ହେଇକି, ଯାଇକି ବହୁତ ହି ଭଲ ଭାଇବ୍ସ ଦେଉଥିଲା, କାରଣ ବହୁତ ଶାନ୍ତି ଥିଲା ଏ ଜାଗାରେ। ସକାଳୁ ସକାଳୁ ଜାଗାଟା ବହୁତ ଶାନ୍ତି ଥାଏ। ଆଉ ତାପରେ ସବୁ ପହଞ୍ଚି ଯାଇ ସବୁ ରିଲର ମାନେ ପହଞ୍ଚି ରିଲ୍ କରିବା ପାଇଁ। ଶାନ୍ତି ସ୍ତୂପ ଏତେ ଶାନ୍ତି ରୁହେନି ସେ ଜାଗାରେ, କିନ୍ତୁ ଏଇ ଟାଇମ୍ରେ ବହୁତ ହି ଶାନ୍ତି ଥିଲା। ଆମେ ଛିଡ଼ା ହେଇକି ଏଇଠି ଏନ୍ଜୟ କଲୁ।
ଆଉ ତାପରେ ପୁଣି ବାହାରି ପଡ଼ିଲୁ ଘରକୁ, କାରଣ ଘରକୁ ବି ପହଞ୍ଚିବାର ଥିଲା ବହୁତ ହି ଜଲ୍ଦି। ଆଉ ସାଇକେଲଟା ନେଲି ମୁଁ, ନେଲା ପରେ ଏଇଠୁ ମୋ ସାଇକେଲ ନେଇକି ବାହାରି ପଡ଼ିଲି। ତ ଆପଣଙ୍କ ବ୍ଲଗ୍ଟା ଟିକେ ଭଲ ଲାଗିଛି, ଟିକେ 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 ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, କାରଣ ବହୁତ ହି ପରିଶ୍ରମ ଲାଗୁଛି ଏସବୁ ବ୍ଲଗ୍ସ ଦେଖିବା ପାଇଁ। ମୋତେ ବି ଏନ୍ଜୟ ଲାଗୁଛି, ତୁମ ସାଟିସ୍ଫାକ୍ସନ୍ ଲାଗୁଛି ତ ମୁଁ ବନଉଛି। ଭ୍ୟୁ ଆସୁ କି ନ ଆସୁ, କିନ୍ତୁ ମୁଁ ଚାହୁଁଛି ଏଇଟା ଆପଣ ସପୋର୍ଟ କରିବାକୁ ଚାହୁଁଛୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ଆପଣ ନେଇ ଫ୍ରେଶ୍ ଭିଡ଼ିଓ। କମେଣ୍ଟରେ କିଛି ଲେଖିବେ, ଆପଣ କିଛି ଲେଖିବାର ଥିବ। So bye bye, thanks for watching.
ଦେହ ମନ ତୋ ପାଖରେ।